ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଯାଇଥିଲି ଏକ ଗାଁକୁ। ଗାଁରୁ ଫେରିଲା ବେଳକୁ ସମୟ ଦିନ ଦ୍ୱିପହର ହୋଇଯାଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ଗାଁ ସବୁ। ବଡ଼ ବଡ଼ ଗଛଲତା ସହିତ ପାହାଡ଼ ପର୍ବତ ସବୁ ଛିଡ଼ା ହେଇଛି। ସତେ ଯେପରି ସୁନ୍ଦର ପରିବେଶକୁ ସମସ୍ତେ ସ୍ୱାଗତ କରୁଥିଲେ। ପାହାଡ଼ ଭିତରେ ନିର୍ଜନ ପିଚୁ ରାସ୍ତାଟି ଅନେକ ଦୂର ପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟମାନ ହେଉଥିଲା। ରାସ୍ତାରେ ଯାନବାହନ କି କୌଣସି ଆଗନ୍ତୁକ କମ୍ ଦେଖାଯାଆନ୍ତି। ଦ୍ୱିପହର ସମୟରେ ରାସ୍ତାଟି ଆହୁରି ଅଧିକ ନିର୍ଜନ ଜଣାପଡ଼େ। ଜଙ୍ଗଲର ବଡ଼ ବଡ଼ ଗଛଲତା ମାନଙ୍କରେ ପକ୍ଷୀମାନଙ୍କର କଳରବ ମନକୁ ବହୁତ ଆନ୍ଦୋଳିତ କରେ। ଏହି ନିର୍ଜନ ରାସ୍ତାରେ ହିଁ ସକାଳେ ମୁଁ ଯାଇଥିଲି। ଫେରିବା ସମୟରେ ଏକ ବାବାଙ୍କୁ ଛେଳି ଚରେଇବାର ଦେଖି ରହିଗଲି। ମୋ ଆସିବା ଦେଖି ଟିକିଏ ତାଜୁବ ହୋଇ କିଛି ସମୟ ମୋତେ ନିରୀକ୍ଷଣ କରି ଦେଖିଲେ। ଫଟା ଗଞ୍ଜିଟିଏ ସହିତ ଲୁଙ୍ଗି ପିନ୍ଧିଥିଲେ। ପାଦରେ ଅତି ପୁରୁଣା ଜୋତାଟିଏ ମଧ୍ୟ ଥିଲା। ଛେଳିମାନଙ୍କ ରକ୍ଷା ପାଇଁ କାନ୍ଧରେ ଟାଙ୍ଗିଆଟିଏ ଥିଲା। ଛେଳି ପାଖାପାଖି 10-12ଟା ଥିଲେ। ସେ କିଛି ବୁଝିବା ଆଗରୁ ମୁଁ ନିଜେ କଥା ହେବା ଆରମ୍ଭ କରିଥିଲି। ସେ ସକାଳୁ ପଖାଳ ଖାଇ ଘରୁ ଆସିଥିବା କଥା କହିଲେ। ବେଳା ଦ୍ୱିପହର ହୋଇଯାଇଥିଲା, ତେଣୁ ମୋ ପାଖରେ କିଛି ଖାଇବା ଜିନିଷ ନଥିଲା। ପାଖରେ ଗଞ୍ଜି, ଲୁଙ୍ଗି ସହିତ ଲୁଗା, ସାୟା, ବ୍ଲାଉଜ ଥିଲା। ତାଙ୍କୁ ଖାଇବାକୁ କିଛି ମଧ୍ୟ ଦେଇପାରିଲି ନାହିଁ। କେବଳ ଗଞ୍ଜି ଏବଂ ଲୁଙ୍ଗି ଖଣ୍ଡେ ଦେଇକି ଚାଲି ଆସିଲି। ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କ ମନରେ ବି ଗରିବମାନଙ୍କ ପ୍ରତି ସାହାଯ୍ୟ ମନୋଭାବ ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।